ଅଲିଭ ରିଡଲେ କଇଁଛ କେମିତି ସୁରକ୍ଷିତ ପ୍ରଜନନ କରିବ ଓ କେମିତି ଅଣ୍ଡା ଦେବ, ସେ ନେଇ ପ୍ରତିବର୍ଷ ସ୍ୱତନ୍ତ୍ର କଟକଣା କରନ୍ତି ରାଜ୍ୟ ସରକାର। କଡ଼ା ନିର୍ଦ୍ଦେଶ ଜାରି ହୁଏ। କୌଣସି ପରିସ୍ଥିତିରେ ଏହି ସମୟରେ ସମୁଦ୍ର ଭିତରକୁ ଟ୍ରଲର କିମ୍ବା ବୋଟ୍ ଯିବା ଉପରେ କଟକଣା ଜାରି କରାଯାଇଛି। ହେଲେ କିଛି ବେପରୁଆ ଜାଲୁଆ ମାଛ ମାଫିଆଙ୍କ ଲାଗି ଅକାରଣରେ ଯାଉଛି ନିରୀହ କଇଁଛଙ୍କ ଜୀବନ। ଦେଖନ୍ତୁ କେମିତି ନୀଳ ଜଳରାଶିର ଉଚ୍ଚା ଉଚ୍ଚା ଢେଉରେ ମାଛ ମାରିବାରେ ବ୍ୟସ୍ତ ଅଛନ୍ତି ଜାଲୁଆ। କାରଣ ମାଛ ଧରି ବେପାର କଲେ ଭଲ ଦୁଇ ପଇସା ରୋଜଗାର ହେବ। କିନ୍ତୁ ଏହି ରୋଜଗାର ଯେ ଅନ୍ୟ କାହା ପାଇଁ କାଳ ହେଉଛି, ତାହା ଏମାନେ ସାମାନ୍ୟତମ ଚିନ୍ତା ବି କରୁନାହାନ୍ତି। ସରକାରୀ ନିୟମ ଅନୁସାରେ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ବଡ଼ ବଡ଼ ଟ୍ରଲରଙ୍କ ମାଛ ମରା କଟକଣା ରହିଛି। କେଳୁଣୀ ମୁହାଣରୁ ଦେବୀନାସୀ ଆଇଲ୍ୟାଣ୍ଡ ପାଖାପାଖି 20 କିଲୋମିଟର ଭିତରେ ମେକାନାଇଜ୍ ଫିସିଂ ବୋଟ୍ ବା ବଡ଼ ବଡ଼ ଟ୍ରଲରକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ହେଲେ ନିୟମକୁ ମାନୁଛି କିଏ? ରୋଜଗାର ପାଇଁ ମଣିଷ ସବୁ କିଛି ଭୁଲି ଯାଇଛି। ଏମିତିକି ବିରଳ ପ୍ରଜାତିର କଇଁଛଙ୍କର ଜୀବନ ନେବାକୁ ବି ପଛାଇ ନାହାନ୍ତି। ଆଉ ଯେଉଁମାନେ ନିୟମ ମାନି ଘରେ ବସିଛନ୍ତି, ସେମାନଙ୍କର ପରିବାର କେମିତି ଚଳିବ, ଏବେ ସେହି ଚିନ୍ତାରେ ଅଛନ୍ତି। ସେପଟେ ପ୍ରଶାସନ କହୁଛି, ସରକାରୀ କଟକଣାକୁ ଯେଉଁମାନେ ମାନି ନାହାନ୍ତି ତାଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ସମୟ କହିବ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ସୁରକ୍ଷିତ ଅଣ୍ଡା ଦେଉଛନ୍ତି ଅଲିଭ ରିଡଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।